Hello, hi, good morning, welcome back to my vlog. ତ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଟିକେ ଶୋଇକି ଉଠୁ ଉଠି 11ଟା ବାଜିଗଲାଣି। ମୁଁ ଏଠି ଦାଢ଼ି କାଟି, ମୋର ନିଜର ମେସିନ୍ ଅଛି, ମୁଁ କାହିଁ ଯିବି ସେଲୁନ୍କୁ 50 ଟଙ୍କା ଦେବା ନାଗି? ଏଇଠି କାଟି ଦେଙ୍ଗେ। ବୋଉ, ବୋଉଲୋ ବୋଉ, ମେସିନ୍ଟା କୁଆଡ଼େ ଗଲା? ତାକୁ ଖଟ ତଳେ କାହିଁ ପୁରେଇଛୁ? ସିଏ ଗୋଟେ ମେସିନ୍ଟା, ସିଏ ରହିବ ବାହାରେ ରହିବ, ନହେଲେ ଏଇଠି ତାଜା ଉପରେ ଥୋଇଦେବୁ। ତାକୁ ସିଏ ନେଇକିରି ଖଟ ତଳେ ପୁରେଇ ଦେଇଛି। ସିଏ ଏଡ଼େ ମୋଟାରେ ଧୂଳି ତା ଉପରେ ବଇଥିବ। ମାନେ ବିଶ୍ୱାସ କର, ଆପଣ ଦେଖନ୍ତୁ, ଖରାପ ନ ହଉଥିବା ଜିନିଷ ଖରାପ ହେଇଯିବ। ଓ ହେଇ ଦେଖ, ଖଟ ତଳେ ଖୋଲୁଛି, ଏଇ ଖାଲି ଖୋଳ ତାର କୁଆଡ଼େ ଗଲାଣି। ହେ ପ୍ରଭୁ, କଣ ତୁ କରିବୁ କହନି? କଣ ଖାଲି ଖୋଳ, ଖାଲି ଖୋଳ, ମେସିନ୍ କୁଆଡ଼େ, ଖୋଳ କୁଆଡ଼େ? ଆରେ ଇଏ ଖରାପ ନ ହଉଥିଲେ ଇଏ ତାକୁ ଖରାପ କରିକି ଥୋଇବ। ତା ମାନେ ଦେଖ, ତାର ମାନେ ଫିଟି ଯାଇଛି। ମାନେ କଣ ତୁ ତାକୁ ରଖିଛୁ ଗୋଟା ନେଇକି ହାଣ୍ଡି?
ଚିରି ଦେଇଛି ବବୁଲୁ, ସେ ତାର ଗଳି ପଡିଛି।
ବବୁଲୁ କାହିଁ ଚିରିବ? ମୁଁ ଚିରିଛି, ବବୁଲୁ କାହିଁ ଚିରିବ? ଏଟା ଖୋଲିଛି ଚିରିକିରି।
ତାର ଗଳି ପଡିଛି ହାଣ୍ଡି ଭିତରକୁ। ହାଣ୍ଡି ତାର ତ ଅଛି।
ହାଣ୍ଡିଟା ସୁରକ୍ଷିତରେ ଅଛି। ହେ ପ୍ରଭୁ, ଏ ମେସିନଟାକୁ ସେ ଖରାପ କରିଦବ। ମୋ ବୋଉ ବିଶ୍ୱାସ କର, ଖରାପ କରିଦବ। ତାର କିଛି ହୋଲ ଟୋଲ ନାହିଁ, ଯୋଉଠି ନାହିଁ ସେଇଠି ଥୋଇଦେଲା। କହିବୁ ନାହିଁ, ସେଇଠି ଥାଉ, ସେ ସେଇଠି ଥାଉ, ସେ ସେଇଠି ରହିବ ନା କଣ ହବ ତାର? ହଉ, ମୁଁ ମନ ରହୁନି।
ଲୋକ ମନେ ରହୁନି। ରଖିଥିଲି ଦେଲି, ଏ ତ କଣ?
ରଖିଥିଲି ଦେଲୁ ମାନେ କଣ? ମାନେ ହଁ, ବର୍ତ୍ତମାନ ଦେଖ, 50 ଟଙ୍କା ବଞ୍ଚିବା ପାଇଁ ଦେଖ ମୋର କୋଉ ଟାଇପ୍ର ପ୍ଲାନ୍ ସବୁ ଚାଲିଛି। ଧୂଳିରେ ପଡ଼ିକି ଇଏ ତାର ଏଇ ଦେଖ, ମାନେ ତାର ତା ଭିତରେ ସେ ଧୂଳି ପଶିଗଲାଣି। ମୋ ବୋଉ କହିବ କ'ଣ ହେଇଛି? କିଛି ହେଇନି ଇଏ, କିଛି ହେଇନି। ଓ ହେଇରେ, ରହିକି ଇଏ ଜାମ୍ ବି ହେଇଗଲାଣି। ଆକ୍ଚୁଆଲି 50 ଟଙ୍କା ବଞ୍ଚିବା ପାଇଁ ଏ ପ୍ଲାନ୍ ମୋର। କାମ ଚଳେଇଲେ ସବୁ ଚଳିବ, ବୁଝୁଛନ୍ତି? ଆକ୍ଚୁଆଲି ମୁଁ ଆଉ ମାନେ କେବଳ ଦାଢ଼ିଟା ଛୋଟେଇ ଦେଲି, କାହିଁକିନା ପୁରା ଛୋଟେଇ ଦେଇଥିଲେ ପୁରା ମାନେ ଅବାଗିଆ ଦେଖାଯାଇଥାନ୍ତା। ସେଥିପାଇଁ ଜଷ୍ଟ ଟିକେ ଟିକେ କାଟିଦେଲି। ତ ମୁଁ ଦ୍ୱିପହରକୁ ଯିବି, ମାନେ 3ଟା 4ଟା ବେଳକୁ ଯିବି, ଯାଇକିରି ଚୁଟି ଏ ସାଇଡ଼୍ ଗୁଡ଼ା ସବୁ ମାରିଦେଇ ଆସିବା। କିନ୍ତୁ ଏ ଚୁଟି ଲମ୍ବା ରହିବ, କିନ୍ତୁ ଏ ସାଇଡ଼୍ ଟିକେ ଟିକେ ଚୁଟିଟା କାଟିଦେଇକି ଆସିବା। ଆଉ ଏଇସବୁ ଚୁଟି ଗୁଡ଼ା ପାଚିଗଲାଣି ସବୁ, ମାନେ ଅଳସୁଆ ଲାଗୁଛି। ବୋଉ क्या करेंगे, ମୋତେ ଅଳସୁଆ ଲାଗୁଛି। ହଉ ଚାଲ ଯିବା, ଦେଖିବା କ'ଣ ହେଉଛି ବାହାରେ ସବୁ। ସେ ଶୁଆ ରଖିଛୁ ବିକି, ଯୋଉ କାଲି ଯୋଉ ଶୁଆ କାଲି ବ୍ଲଗରେ ଦେଖିଥିବେ, ବିକି ତାକୁ ରଖିଛୁ। ପଞ୍ଜୁରୀ ଆଣିଛୁ, ପଞ୍ଜୁରୀ ଯୋଉ ଆଣି ରଖିଛୁ, ଖାଉଛି ସିଏ। ଇଏ କ'ଣ ଶୁଆକୁ ଦବୁ ନା କ'ଣ? ମାନେ ସେ ଉଡ଼ି ଯାଇଥିଲା ତ ତାକୁ ରଖିଦେଇଛି। ଆଉ ସିଏ ଟିଆ, ଶୁଆ ନୁହଁ, ଟିଆଟା। ହଁ, ସେ ଶୁଆ ନୁହଁ, ସେ ଟିଆଟା। ଆପଣମାନେ ଦେଖିଥିବେ କାଲି। जो खतरनाक ଗରମ ହେଉଛି, क्या कुछ किधर वीडियो करेगा, समझ में नहीं आ रहा है। ତୁ ଅଧା ସ୍କୁଲରୁ ପଳେଇ ଆଇଛୁ, ଆସିକି ଏଠିକି ଗାଧଉଛୁ। ହଁ, ଆରେ ତୁ ସ୍କୁଲ କିଛି ସ୍କୁଲ 10ଟା ଛୁଟି ହେଇଯାଇଛି। ଓହୋ, ସ୍କୁଲ 10ଟାରେ ଛୁଟି ହେଇଯାଇଛି, ତ ବର୍ତ୍ତମାନ ତୁ ଗାଧଉଛୁ। ହଉ ହଉ, ତୁ ଗାଧା ଗାଧା, ଗରମ ହେଉଛି ଜୋର ତ, ସେଥିପାଇଁ ସେ ଗାଧଉଛି। ଆଉ ଆମେ ଖରାବେଳେ ସାରା ବୁଲୁଛୁ, ଚିକୁ ଆସି ବୁଲୁଛି, କେହି ଗୋଟାଏ ନାହାନ୍ତି, କିଏ କୁଆଡ଼େ ସବୁ ଖରାବେଳେ ଶୋଇଗଲାଣି। ଆମେ କେବଳ ଖରାବେଳିଆ ବୁଲୁଛୁ। ମଠର ଆଡ଼କୁ ଯିବା, ଓଇ ମଠର ଆଡ଼କୁ ଯିବା। ଶୋଇକି ଉଠି ମାନେ ଏଠି ବି କେହି ନାହାନ୍ତି। कहाँ गए, किधर सब, इधर कोई नहीं है। ଓ ମିଟନ, ମିଟନ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ଆମ ଦୁର୍ଗା ଭାଇ, ମିଟନ ଭାଇ ବଇଛନ୍ତି। ମିଟନ ପାଇଁ ଏଇ କାରଟା ମିଟନ କିଣିଛି।
ମିଟନ ଭାଇ ବାହାଘରରେ ଏଇଟା ମିଳିଛି।
ମିଟନ ଭାଇ ବାହାଘର ଯୌତୁକରେ ଏଇ କାରଟା ମିଳିଛି।
ତାର ଏଇ ଗଞ୍ଜି।
ଗୋଟେ କଲର କଲର ଝାଡ଼ିଦେଲୁ, ଟିକେ କଲର ଝାଡ଼ିଦେଲୁ ଲୋ ବାପ।
ଏଇ ଗଞ୍ଜି ବି ମିଳିଛି।
ଏ କୋଉ ଦିନ ତ ଭାଇ ବାହାଘର ହବ? ହବ।
ମତେ କହିଲା।
ଆକ୍ଚୁଆଲି ମିଟନ ଭାଇ ବାହାଘର ହେବ, ସେ ଆମକୁ ଆଡ଼ଭାନ୍ସ କହିଛି କି ବରଯାତ୍ରୀ ନେବ, ବାଣ ବାଜିବ, ହବ, ଡ୍ୟାନ୍ସ ହବ, ସେଇଟା ବି ହବ, ଏଇଟା ବି ହବ।
ମତେ ତ ଗୋଟେ ଅଲଗା ଗୋଟେ କଥା କହିଛି, ମୁଁ ସେଇଟା କହିପାରିବିନି।
କ'ଣ?
ମତେ ତ ଅଲଗା ଅଲଗା କଥା କହିଛି।
କ'ଣ କହିଛି?
ମତେ କହିଛି ମୋର ତିନିଟା ଶାଳୀ ଅଛନ୍ତି, ଆଉ ଗୋଟେ ମୋର, ଗୋଟେ ପପୁନାର, ଗୋଟେ ତୋର।
ସତରେ?
ଦେଖିଲାବେଳକୁ
ମିଟନ ଏଇ କାରରେ ମିଟନ ତ ଶାଳୀମାନଙ୍କୁ ଧରି ବୁଲିବ।
କାର ଟ୍ରାକ୍ଟର ନେବୁ, କାର ଟ୍ରାକ୍ଟର ନେବୁ।
ନା ନା, ଟ୍ରାକ୍ଟର ଅଛି ଗୋଟା।
ଆଜି ସକାଳେ ମୁଁ ତ ସେଇ ମାରିଥିଲି, ମୁଁ କହିଲି ତୁ କହିଥିଲୁ ତ ଦୁର୍ଗା ପୂଜା ପରେ ପରେ ତୋ ଭାଇ ବାହାଘର ହବ, କାହିଁ କେତେ ଦିନ ହେଲାଣି ଦୁର୍ଗା ପୂଜା? ନା କହୁଛି ନା ନା ଜଲ୍ଦି ହବ, ଏ କରିଦେବା, ଏ ଜଲ୍ଦି କେବେ କହିଲି
କାହ୍ନୁକୁ ଡାକେ, ଯୋଉ କାହ୍ନାକୁ ଡାକେ, ତାକୁ ଟିକେ ହଲିସ୍ ଫଲିସ୍ ଦେଇ ତାକୁ ଟିକେ ସବଳ କର।
କହୁନୁ କଣ?
ଯଦି ଆଉ 10 ଦିନ ଭିତରେ ନହେଲା
ର ମାନ ର ମିଟନ, ସେ କାହ୍ନାକୁ ଡାକି ତାକୁ ଟିକେ ଖାଇବା ପାଇଁ ଦେଇ ଟିକେ ହୃଷ୍ଟପୁଷ୍ଟ କରି ସବଳ କର
କହିବ।
ନା କ'ଣ ଦୁର୍ଗା? ଆକ୍ଚୁଆଲି ସତ କଥା, ମିଟନ ଭାଇ ବାହାଘର ହବ ଆମର, ଏଇ କାରରେ ଅଛି ମିଟନ ଯିବ। ଇଏ
ମିଟନ
କଣ କହୁନୁ ଗୋଟେ?
କହୁନି, ସେ କିଛି ଗୋଟା କହୁନି ଗୋଟେ। ତୁ ଗୋଟେ କ'ଣ ଭାଇ ବାହାଘର, ତୁ ଗୋଟେ କିଛି ପଦେ କହିବୁ ନା?
ହଁ, ସେ କହିବ, ମୁଁ କହୁଛି ରେ ମିଟନ ମତେ ଦବ ନା ନାଇଁ ଦବନି କି?
ଖାଲି ମିଟନ କହୁଛି ମୁଁ ଖାଲି ଭିଡ଼ିଓ କରୁଛି। ମୁଁ କ'ଣ ପାଇଁ ଭିଡ଼ିଓ କରୁଛି ତାର ରିଜନ୍ ଅଛି ନା ନାହିଁ? ମୋତେ କହ। ଇଆଡ଼ୁ କହନା, ଏଇଠି ଅନା ଦେଖୁଛନ୍ତି ସେଠି ଭାଇ ଭଉଣୀମାନେ ଦେଖୁଛନ୍ତି, ତୁ ଅନଉନୁ ସିଆଡ଼କୁ, ତୁ କହ।
କଣ
ସିଏ ଲାଜଉଛି କ'ଣ?
ଲାଜ ହଉଛି କଣ ପ୍ରସ୍ତାବ ଆସିଲା ବେଳେ?
ତୋ ବାହାଘର ହେଉଛି, ବାହାଘର ହବ ତା ଭାଇର, ଆପଣମାନେ ବିଶ୍ୱାସ କରନ୍ତୁ, ବାହାଘର ହବ କାହ୍ନାର ଆଉ ଭାଇର। ତ ଇଏ ଲାଜଉଛି କ'ଣ ପାଇଁ? କ'ଣ ପାଇଁ ଲାଜଉଛି ମୋତେ ଆଗେ କହ। ଭାଇ ଆଗେ କଥା ନ ହଉଣୁ ଭାଉଜ ସହିତ ମିଟନ ତାର କଥା ହେଲାଣି। ଆରେ
କହୁନୁ ଗୋଟେ?
ମିଟନର ଗୋଟେ ଇଚ୍ଛା ଅଛି, ମୋ ଭାଇର ଶାଳୀ ଥିବା ଦରକାର, ମାନେ ସେ ଶାଳୀମାନଙ୍କ ସହ ମଜା କରିବ। ପୁଣି ଭଗବାନଙ୍କ ଦୟା ଦିଦିଟା ଶାଳୀ, ତିନିଟା।
ତିନିଟା।
ଓ ଭାଇ ସାହେବ, ଟିକେ ଅନା ଇଆଡ଼କୁ ମିଟନ, ଟିକେ ଅନା ଦେଖନ୍ତୁ ତୋତେ।
ତିନିଟା ସାଇଡ୍ ତାର।
ତ ଶାଳୀମାନେ ବି ଯଦି ଦେଖୁଥିବେ ଏଇଠି ମିଟନ ଏଇଠି ପ୍ରସ୍ତାବ ତାପରେ ପଡ଼ିଯିବ ସେକେଣ୍ଡ ବାହାଘର।
ମିଟନ ବସା ଷ୍ଟାଇଲଟା ପୁରା ହେଇଛି, ବୁଝିଲୁ, ପୁରା ପରଫେକ୍ଟ।
ଏଇଟା ଟିକେ ଅନା, ଏଇଟା ଦେଖ, ଟିକେ ଫୋକସ୍ ପକା ଟିକେ, ମାନେ ଦେଖିଲେ ସିନା ପସନ୍ଦ କଲେ ସିନା ଜଣକୁ ବାହାର ପରେ ଆଉ ଜଣକୁ ବାହାର ହେଇଯିବ। ଏଇ ଦେଖ ମିଟନ ଲାଜ କରୁଛି ଆପଣମାନଙ୍କୁ ଦେଖିକିରି। ଲାଜ ସରମ କିଛି ନାହିଁ ଭାଇ, ଏ ଦୁନିଆରେ ଲାଜ କିଛି ନାହିଁ। ଲାଜ କଲେ କିଛି କରିପାରିବୁନି ହେଲା। ଅନା କ'ଣ ହାଏ ହାଏ ଟିକେ କରିଦେଲୁ, ହାଏ ଟିକେ କରିଦିଏ, ହାତ ହଲେଇ ଦିଏ। ହଁ ହଲା, ଆରେ ହଲା ଟିକେ ହାତ ମିଟନ, ତ କହୁଛି ହାତ ହଲା ଟିକେ ଟିକେ, ବାସ୍ ବାସ୍ ହେଇଗଲା। ଏଥର ରେଡି ରେଡି, ଏଥର ରେଡି।
ମିଟନ, ତୁ ବାହା ହେଲା ବେଳେ ଏତିକି ଲାଜ କରୁ ତାହେଲେ?
ମିଟନ ମୁଁ ଭାବୁଛି, ମାନେ ଆପଣ ବିଶ୍ୱାସ କର, ମିଟନ ଏମିତି ମାନେ କ୍ୟାମେରା ଆଗରେ ଏମିତି ହେଉଛି, ଯେତେବେଳେ ଭିଡ଼ିଓ କ୍ୟାମେରା ହେବ, ତୁ ଧର ସପୋଜ ତୋ ବାହାଘର ହେଉଛି ଆଉ ଭିଡ଼ିଓ କ୍ୟାମେରା ହେବ, ଯେତେବେଳେ କ୍ୟାମେରା ବେଦିରେ ତୁ ବଇଛୁ, କ୍ୟାମେରାଟା ପଇଲା ତୋ ଉପରେ।
ମାନେ କଣ ନା, ମାନେ ବାହା ହବ ନା ଲାଜ କରିବ? ଏ କ୍ୟାମେରା କରୁଥିବ କିଏ? ମୁଁ ଆଗରେ କରିଥିବି ସେ କ୍ୟାମେରା ହେଲା।
ଆରେ ତୁ ଯଦି କ୍ୟାମେରା କରିବୁ, ସିଏ ମିଟନ ବେଦିରେ ଉଠି ପଳେଇ ଆସିବ। ହ୍ୟାଲୋ ନା କ'ଣ କହୁଛୁ? ନା ନା, ମୁଁ ମିଟନକୁ ଖେସଉନି ଆକ୍ଚୁଆଲି।
ପପୁନା ଫଟୋ ଉଠେଇଦବ ଗୋଟେ ପଟରେ।
ସତରେ ମିଟନର ଇଚ୍ଛା ଅଛି ତା ଭାଇ ବାହାଘରକୁ ନାଚିବ। ବ୍ୟସ୍ତ ହଅନି, ତୋ ମନ କାମନା ପୂରଣ ହେବ, ଟେନସନ୍ ମତ ଲେ। ଆଜିର ବ୍ଲଗ୍ଟା ବହୁତ ଛୋଟ ହେଲା, ତ ଟିକେ କାମ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲା। ତ ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।